ମୀରା, ମୁଁ ତୁମ ପାଇଁ ଗୋଟେ ଜିନିଷ ଆଣିଛି। ମୁଁ ଜାଣିଛି ତୁମକୁ ଫୁଲ ବହୁତ ପସନ୍ଦ, ସେଥିପାଇଁ ଏ ଫୁଲଟା ମୁଁ ତୁମ ପାଇଁ ନେଇକି ଆସିଛି।
କିନ୍ତୁ ମୋ ଜାଣିବାରେ ତ ଯାହାକୁ ଭଲ ପାଆନ୍ତି ତାକୁ ଗୋଲାପ ଫୁଲ ଦିଆଯାଏ, ଆଉ ଆପଣ ମୋତେ ଏଇଟା କ'ଣ ପାଇଁ ଦେଇଛନ୍ତି?
ହୁଁ, ଠିକ୍ କହିଲ, ଗୋଲାପ ଫୁଲ ଦିଆଯାଏ ଯେ, ହେଲେ ଏ ଫୁଲ ପଛରେ ଗୋଟେ କାହାଣୀ ଅଛି।
କାହାଣୀ? କେଉଁ କାହାଣୀ?
ମୀରା, ଥରେ ଜଣେ ଲୋକ ସୁନା ପାଇବା ଆଶାରେ ମାଟି ଖୋଳୁଥିଲା, ଆଉ ସେତେବେଳେ ତାକୁ ଏ ଫୁଲଟା ମିଳିଲା, ଆଉ ସେଇଦିନଠୁ ଏ ଫୁଲର ଇଜ୍ଜତ ଆହୁରି ବଢ଼ିଗଲା।
ହେଲେ ସେ କାହାଣୀ ସହିତ ଏ ଫୁଲ ଦେବାର କ'ଣ ସମ୍ପର୍କ ଅଛି?
ମୀରା, ବୁଝିବାକୁ ଚେଷ୍ଟା କର, ସେ ଲୋକଟା ସୁନା ଖୋଜୁଥିଲା ଆଉ ପାଇଲା ଏ ମୂଲ୍ୟବାନ ଫୁଲ। ମୀରା, ବହୁତ ଦିନ ହେବ ମୁଁ ବି ସେମିତି କିଛି ଖୋଜୁଥିଲି, ହେଲେ ଆଜି ଗୋଟେ ମୂଲ୍ୟବାନ ଜିନିଷ ପାଇଲି ତମ ରୂପରେ।
ଜାଣିଛ, ଖାଲି ତମେ ନୁହେଁ, ମୁଁ ବି ତମ ପାଇଁ ଗୋଟେ ଫୁଲ ନେଇକି ଆସିଛି।
ଆଚ୍ଛା, ଦେଖେଇଲ। ଆରେ ବାহ, ଏଇଟା ତ ବଢ଼ିଆ ହେଇଛି। ହେଲେ ମୀରା, ତମେ ବି ତ ମୋତେ ରୋଜ୍ ଦେଇପାରିଥାନ୍ତ, I mean ଗୋଲାପ ଫୁଲ ଦେଇପାରିଥାନ୍ତ, ଏ ଫୁଲଟା କାହିଁକି? ହୁଁ,
ନାଇଁ ନାଇଁ, ତା ପଛରେ ବି ଆଉ ଗୋଟେ କାହାଣୀ ଅଛି।
ଆଚ୍ଛା, କେଉଁ କାହାଣୀ?
ଥରେ ଜଣେ ଦେବୀ ଆକାଶକୁ ଚାହିଁଥିଲେ, ଆଉ ସିଏ ବହୁତ ଦୁଃଖରେ ବି ଥିଲେ, କାହିଁକି ନା ତାଙ୍କୁ ଆକାଶରେ ଗୋଟେ ବି ତାରା ଦେଖାଯାଉନଥିଲା। ଚାରିଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର ଦେଖାଯାଉଥିଲା। ଆଉ ସେତେବେଳେ ତାଙ୍କ ଆଖିରୁ ଲୁହ ଝରି ଆସି ମାଟି ଉପରେ ପଡ଼ିଲା, ଆଉ ସେତେବେଳେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଫୁଲରେ ଭରିଗଲା, ଆଉ ତାପରେ ତା ନାଁ ଆଷ୍ଟର ରହିଲା।
ଆଚ୍ଛା, ଆଷ୍ଟର କ'ଣ ପାଇଁ?
ଆଷ୍ଟର ମାନେ ହେଉଛି ତାରା, କାହିଁକି ନା ସେ ଦେବୀଙ୍କୁ ତାରା ବହୁତ ପସନ୍ଦ ଥିଲା, ଆଉ ସେଥିପାଇଁ ତା ନାଁ ଆଷ୍ଟର ଦିଆଗଲା। ଆଉ ସେଇଥିପାଇଁ ଏ ଫୁଲ ମୁଁ ତମକୁ ଦଉଛି।